ପାପୁଆ ନ୍ୟୁଗିନିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ। ଆଜି ସନ୍ଧ୍ୟାରେ ଜାପାନରୁ ସିଧା ପାପୁଆ ନ୍ୟୁଗିନି ପହଞ୍ଚିଛନ୍ତି ମୋଦି। ବିମାନ ବନ୍ଦରରେ ଭାରତର ପ୍ରଧାନମନ୍ତ୍ରୀଙ୍କ ପାଦ ଛୁଇଁ ସ୍ୱାଗତ କରିଛନ୍ତି ପାପୁଆ ନ୍ୟୁଗିନିର ପ୍ରଧାନମନ୍ତ୍ରୀ ଜେମ୍ସ ମାରାପେ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ପାପୁଆ ନ୍ୟୁଗିନି ଗସ୍ତରେ ଯାଇଛନ୍ତି। ପିଏମ୍ ମୋଦିଙ୍କ ଏହି ସ୍ୱାଗତ ଭିନ୍ନ ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ସେହି ଦେଶରେ ସୂର୍ଯ୍ୟାସ୍ତ ପରେ କୌଣସି ଅତିଥିଙ୍କୁ ସ୍ୱାଗତ କରାଯାଏ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେହି ବ୍ୟକ୍ତି, ଯାହା ପାଇଁ ପାପୁଆ ନ୍ୟୁଗିନି ନିଜ ପୁରୁଣା ପରମ୍ପରାକୁ ଭାଙ୍ଗିଛି। ପ୍ରଶାନ୍ତ ମହାସାଗରରେ ଥିବା ଏହି ଦ୍ୱୀପ ଦେଶ ସନ୍ଧ୍ୟା ପରେ କୌଣସି ଅତିଥିଙ୍କୁ ରାଜକୀୟ ସମ୍ମାନରେ ସ୍ୱାଗତ କରନ୍ତି ନାହିଁ। କିନ୍ତୁ ଭାରତର ଗୁରୁତ୍ୱ ଓ ବିଶ୍ୱସ୍ତରରେ ବଢ଼ୁଥିବା ମୋଦିଙ୍କ ଲୋକପ୍ରିୟତାକୁ ଆଖି ଆଗରେ ରଖି ରାତି ସମୟରେ ରାଜକୀୟ ସମ୍ମାନରେ ସ୍ୱାଗତ କରିବାକୁ ସେଠିକାର ସରକାର ନିଷ୍ପତ୍ତି ନେଇଛନ୍ତି। ପାପୁଆ ନ୍ୟୁଗିନିରେ ପ୍ରଧାନମନ୍ତ୍ରୀ ମୋଦି Forum for India Pacific Island କୋଅପରେସନର ତୃତୀୟ ସମ୍ମିଳନୀରେ ସାମିଲ ହେବେ।